ଆସନ୍ତୁ ଜାଣିବା ହେଲ୍ଥ ଟିପ୍ସକୁ ନେଇ ବଡ଼ ଅପଡେଟ୍। ଜାଣନ୍ତୁ ଖାଦ୍ୟ ଖାଇବାର କେତେ ସମୟ ପରେ ପାଣି ପିଇବା ଉଚିତ। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଇବା ଦ୍ୱାରା ସହଜରେ ହଜମ ହୋଇଥାଏ। ଏପରି କରିବା ଦ୍ୱାରା ଓଜନ କମିବାରେ ମଧ୍ୟ ସହଜ ହୋଇଥାଏ। ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଯଦି ଆପଣ ପାଣି ପିଅନ୍ତି, ତେବେ ଏହା ଶରୀରର ଲାଳ ଏବଂ ଗ୍ୟାଷ୍ଟ୍ରିକ୍ ରସ ସଠିକ୍ ଉତ୍ପାଦନରେ ସାହାଯ୍ୟ କରିଥାଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ସେହିପରି ଯେଉଁମାନେ ଖାଇବା ପୂର୍ବରୁ ପାଣି ପିଇଥାନ୍ତି, ସେମାନଙ୍କର ଅନ୍ୟମାନଙ୍କ ତୁଳନାରେ ଶୀଘ୍ର ଓଜନ କମିଥାଏ। ଖାଦ୍ୟ ଖାଇବା ପୂର୍ବରୁ 30 କିମ୍ବା 90 ମିନିଟ୍ ପୂର୍ବରୁ ଥଣ୍ଡା ପାଣି ପିଇବା ଦ୍ୱାରା ମେଟାବୋଲିଜମ୍ ତ୍ୱରାନ୍ୱିତ ହୁଏ। ହେଲେ ଖାଇବାର ଠିକ୍ ପୂର୍ବରୁ ପାଣି ପିଇବା ଦ୍ୱାରା ପେଟରେ ଏସିଡ୍ ହ୍ରାସ ପାଇଥାଏ ଏବଂ ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ହଜମ କରିବାର କଷ୍ଟକର ହୋଇପାରେ। ସେହିପରି ଆସନ୍ତୁ ଜାଣିବା ଜଣେ ବ୍ୟକ୍ତି କେବେ ଏବଂ କେତେ ପାଣି ପିଇବା ଉଚିତ। ସମସ୍ତେ ଜାଣନ୍ତି ଯେ ପାନୀୟ ଜଳ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ବ୍ୟତୀତ ଏହା ଅନେକ ରୋଗକୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ପାଗ ଯାହା ହେଉନା କାହିଁକି, ନିଜକୁ ହାଇଡ୍ରେଟ୍ ରଖିବା ଅତ୍ୟନ୍ତ ଜରୁରୀ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ ଖାଇବା ପରେ ତୁରନ୍ତ ପାଣି ପିଉଛନ୍ତି, ତେବେ ଏହା ହଜମ ଉପରେ ଖରାପ ପ୍ରଭାବ ପକାଇପାରେ। ଏପରି କରିବା ଦ୍ୱାରା ହଜମ ସଠିକ୍ ଭାବରେ ହୁଏ ନାହିଁ ଏବଂ ଅନେକ ପ୍ରକାରର ରୋଗ ହୋଇପାରେ। ତେଣୁ ଖାଇବାର କିଛି ସମୟ ପରେ ପାଣି ପିଇବା ଉଚିତ। ସେହିପରି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ, ଯଦି ଆପଣ ଖାଇବା ପରେ ତୁରନ୍ତ ପାଣି ପିଉଛନ୍ତି, ଏହା ଖାଦ୍ୟ ହଜମ କରିବାରେ ପ୍ରାକୃତିକ ସମୟ ବଦଳାଇଥାଏ, ଯେଉଁଥିପାଇଁ ଆପଣ ଆବଶ୍ୟକତାଠାରୁ ଅଧିକ ଥର ଭୋକ ଲାଗିଥାଏ, ଯାହାଫଳରେ ଆପଣ ଅତ୍ୟଧିକ ଖାଇବା ଆରମ୍ଭ କରନ୍ତି, ଯେଉଁ କାରଣରୁ ଆପଣଙ୍କ ଓଜନ ମଧ୍ୟ ବଢ଼ିଥାଏ। ଏହି କାରଣରୁ ଫ୍ଲାଟୁସନ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏପରିକି ପେଟରେ କଷ୍ଟ ଏବଂ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଏହି କାରଣରୁ ଇନସୁଲିନ୍ ସ୍ପାଇକ୍ ହେବାର ଆଶଙ୍କା ମଧ୍ୟ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ପ୍ରଭାବିତ କରିଥାଏ। ମଧୁମେହର ରୋଗୀମାନେ ମଧ୍ୟ ଭୁଲ କରି ଏପରି ଭୁଲ କରିବା ଅନୁଚିତ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।